Hello friends, welcome to Health Park. Health Park ଏକ ଫ୍ରେଶ ନ୍ୟୁ ଏପିସୋଡକୁ ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସୋ ଫ୍ରେଣ୍ଡସ୍, ଆଜିକାର ଏପିସୋଡରେ ଆମେ କଥା ହେବାକୁ ଯାଉଛେ ଧୂମପାନ ଏବଂ ନିଶା ଔଷଧ ସେବନ ଠାରୁ ଦୂରେଇ ରହିବା କାହିଁକି। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଆରମ୍ଭ କରିବା ଆଜିକାର ଏପିସୋଡଟିକୁ। ଧୂମପାନ ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ। ତେବେ ଧୂମପାନ ବର୍ଜନକୁ ନେଇ ଅନେକ ପରାମର୍ଶ ଏବଂ ସଚେତନ ବାର୍ତ୍ତା ଦିଆଯାଉଥିବା ବେଳେ ଅନେକ ଲୋକ ଏହାକୁ ଗ୍ରହଣ କରି ଧୂମପାନ ତ୍ୟାଗ କରିଥାନ୍ତି ତ ଆଉ କେତେକ ବ୍ୟକ୍ତି ଏହାକୁ ହେୟଜ୍ଞାନ କରି ନିଜର ତୃଷା ମେଣ୍ଟାଇଥାନ୍ତି। କିଛି ମାସ କିମ୍ବା ବର୍ଷ ଅତିକ୍ରମ କଲା ପରେ ପରିଣତ ବୟସରେ ଧୂମପାନର ପ୍ରଭାବ ପରିଲକ୍ଷିତ ହୋଇଥାଏ। ଅଧିକ ମାତ୍ରାରେ ଧୂମପାନ କରୁଥିବା ବ୍ୟକ୍ତି ଅଧିକାଂଶ ସମୟରେ ଅନ୍ୟମନସ୍କ ରହିଥାନ୍ତି, ସୁଖ ନିଦ୍ରାରେ ଶୋଇପାରନ୍ତି ନାହିଁ। ଦୈନିକ 10ରୁ ଅଧିକ ସିଗାରେଟ ଟାଣିବା ବିପଜ୍ଜନକ ହୋଇଥାଏ। ଶରୀର ପାଇଁ ଅଧିକ କ୍ଷତିକାରକ ଉପାଦାନଟି ହେଉଛି ନିକୋଟିନ୍, ଯାହା ସିଗାରେଟରେ ଥାଏ। ସିଗାରେଟ ଟାଣିବା ଦ୍ୱାରା ଏହା ମନୁଷ୍ୟକୁ ବଶୀଭୂତ କରି ଅଭ୍ୟାସରେ ପରିଣତ କରାଇଦିଏ। ଧୂମପାନକାରୀଙ୍କ ରକ୍ତରେ ଥିବା ନିକୋଟିନର ପରିମାଣ ହ୍ରାସ ପାଇଲେ ସେମାନେ ଅସ୍ଥିର ହୋଇପଡ଼ନ୍ତି। ପୁଣି ସିଗାରେଟ ପାନ କଲେ ରକ୍ତରେ ନିକୋଟିନର ପରିମାଣ ବୃଦ୍ଧି ପାଇବାରୁ ସେମାନେ ଶାନ୍ତ ହୋଇ କାର୍ଯ୍ୟ କରିପାରନ୍ତି। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଧୂମପାନ ଜନିତ ରୋଗ ବିଷୟରେ। ଧୂମପାନ କରିବା ଦ୍ୱାରା ଫୁସଫୁସରେ କର୍କଟ ରୋଗ, ପାକସ୍ଥଳୀରେ ଘା, ହୃଦରୋଗ, ଉଚ୍ଚ ରକ୍ତଚାପ, ଓଠ କଳା ପଡ଼ିଯିବା, ଅଜୀର୍ଣ୍ଣତା ପରି ଦୁଃସାଧ୍ୟ ରୋଗ ଦେଖାଦେଇଥାଏ। ତେବେ ଧୂମପାନରୁ ମୁକ୍ତି ପାଇବାକୁ ଚାହୁଁଥିଲେ ଧୂମପାନରୁ ଉତ୍ପନ୍ନ ଭୟାବହ ରୋଗମାନଙ୍କ ବିଷୟରେ ସଚେତନ ଏବଂ ଅବଗତ ହେବା ଆବଶ୍ୟକ। ଏହାପରେ ନିଜ ମନ ଏବଂ ବିବେକକୁ ଆୟତ୍ତ କରି ଏହାକୁ ପରିତ୍ୟାଗ କରନ୍ତୁ। ଦୃଢ଼ ମନୋବଳ, ପାରିବାରିକ ସହାନୁଭୂତି ଏବଂ ସଚେତନତା ଆବଶ୍ୟକ। ଡାକ୍ତରଙ୍କ ସହ ପରାମର୍ଶ କରି ଅତ୍ୟାଧୁନିକ ଔଷଧ ବ୍ୟବହାର କରନ୍ତୁ। ତେବେ ଫ୍ରେଣ୍ଡସ୍, ଏ ଥିଲା ଆଜିକାର ଏପିସୋଡ। ଯଦି ଆପଣମାନଙ୍କୁ ଆଜିକାର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ହେଲ୍ଥ ପାର୍କ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଆଦୌ ଭୁଲନ୍ତୁନି। ରହୁଛି, ଧନ୍ୟବାଦ।